ଡେମୋକ୍ରେସିରେ ଭୋଟର ଲିଷ୍ଟରୁ ନାଁ କାଟିଦେବୁ ବୋଲିକରି ବିଧାୟକ ଧମକି ଦେବେ? Who is he? ସେ ଚିଫ୍ ମିନିଷ୍ଟରରୁ ବଡ଼? ସେମାନେ ସମସ୍ତଙ୍କଠୁ ବଡ଼? ଇଲେକ୍ସନ ଅଥରିଟିରୁ ବଡ଼? ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଆପିଲ କରୁଛୁ, ସେ ସ୍ୱଚ୍ଛତାର ସହିତ କରନ୍ତୁ। ଯାହା ବି ଚିଫ୍ ଇଲେକ୍ଟୋରାଲ ଅଫିସର କିମ୍ବା ତାଙ୍କର କର୍ମଚାରୀ ମାନଙ୍କର ଅନେଷ୍ଟି, ଇଣ୍ଟିଗ୍ରିଟି ଥାଉ ନା କାହିଁକି, ଏଠି ଆଶଙ୍କା ସୃଷ୍ଟି ହେଇଗଲାଣି। ଯେଉଁଭଳି ଭାବରେ ଟିଟଲାଗଡ଼ ଏମଏଲଏଙ୍କର ବକ୍ତବ୍ୟ ହେଇଛି, ବିଜେପିର ଜଣେ ଦାୟିତ୍ୱବାନ ବ୍ୟକ୍ତି ସିଧାସଳଖ ଭୋଟରକୁ ଦାୟିତ୍ୱ ଧମକି ଦଉଛନ୍ତି ଯେ ବିଜେପିକୁ ଆମକୁ ଭୋଟ ଦିଅ, ନଚେତ ତମର ଭୋଟର ଲିଷ୍ଟରୁ କାଟିଦେବୁ। ଓପନଲି ଯିଏ ପିସ୍ତଲ ଧରି ବ୍ଲାଙ୍କ ଫାୟାର କରିକି ଲୋକଙ୍କୁ ଆତଙ୍କିତ କରିଥିଲେ, ସିଏ ବିଜେପିର ମାନ୍ୟବର ସଦସ୍ୟ ଏ କଥା କହୁଛନ୍ତି। ଏଥିରୁ ଆଶଙ୍କା ହେଉଛି ଯେ ସବୁ କ୍ଷେତ୍ରରେ ବିଜେପି ଏମଏଲଏ ମାନେ, ବିଜେପି ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବିଏଲଓ ମାନଙ୍କୁ ଏବଂ ଇଲେକ୍ସନ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି ଗ୍ରାସରୁଟ୍ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଉପରେ ପ୍ରବଳ ଧମକ ଦେବେ, ତାଙ୍କ ଉପରେ ପ୍ରବଳ ପ୍ରେସର ଏମାନେ ଦେବେ। କାରଣ ସେ ଏଭଳିଆ ଧମକି ଦେଲା ପରେ ତାଙ୍କୁ ଗିରଫ କରିନାହାନ୍ତି। ଚିଫ୍ ଇଲେକ୍ଟୋରାଲ ଅଫିସର ୟାକୁ ଧ୍ୟାନରେ ନେବା କଥା ଏବଂ ପବ୍ଲିକଲି, ଓପନଲି ସେ କହିଛନ୍ତି। ତେଣୁ ସେ ଅପରାଧ ଯିଏ ବି କରିବ, ଭୋଟର ଲିଷ୍ଟରୁ କାଢ଼ିବା ପାଇଁ ଜଣେ ପ୍ରୟାସ କରୁଛି, ତା ହାତରେ ଦମ ଅଛି ବୋଲି କରୁଛି, ତାର ତା ଶକ୍ତି ଅଛି।
ଆପଣଙ୍କର ତ ବିଏଲଏ ନିଯୁକ୍ତ ହୋଇଛନ୍ତି ସବୁ ଜାଗାରେ।
ଆମର ବିଏଲଏ 1 ଗୁଡ଼ାକ ନିଯୁକ୍ତି, 2 ଗୁଡ଼ାକ ନିଯୁକ୍ତି ହେଇଛନ୍ତି। ଆମର ଅନୁରୋଧ, ଯେତେ ପାର୍ଟିର ବିଏଲଏ 2 ଗୁଡ଼ାକ ହେଇଛନ୍ତି, ସେ ସମସ୍ତଙ୍କୁ ବିଏଲଓ ମାନେ ନିଅନ୍ତୁ। ବିଏଲଓ ମାନେ ତାଙ୍କୁ ସମ୍ପର୍କରେ ନେଇ, ବିଶ୍ୱାସକୁ ନେଇ ସେ ସମସ୍ତଙ୍କ ସାମ୍ନାରେ ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କରନ୍ତୁ। ଯଦି ସମସ୍ତଙ୍କ ସାମ୍ନାରେ ହେବ ନାହିଁ ଆଉ ଭିତରା ଭିତରେ କରିଦେବେ, ବିଏଲଓ କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ଯଦି ଏମଏଲଏ ମାନେ, ବିଜେପି ପାର୍ଟିର ଜିଲ୍ଲା ସଭାପତି ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ପ୍ରେସର କରିବେ, ତାହେଲେ ବହୁତ ଭୋଟ ଇଲିଗାଲି କଟିବ।
ସ୍ୱଚ୍ଛତାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି?
ପ୍ରଶ୍ନ ଉଠିଗଲା, ସେମାନେ ଉଠେଇଲେ, ଆମେ ଉଠେଇ ନଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର କାର୍ଯ୍ୟକ୍ରମ ଉପରେ ଆମର ଯେତେ ଡେଲିଗେସନ ଯାଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆମର ଶିବାନନ୍ଦ ରାୟଜୀ ଯାଇଥିଲେ, ଆମର ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଯାଇଥିଲେ, ଆମ ନିଜେ ମଧ୍ୟ ମୁଁ ଯାଇଥିଲି, କଥାବାର୍ତ୍ତା ହେଇଥିଲି, ଆମର ଭାଇସ୍ ପ୍ରେସିଡେଣ୍ଟ ଅର୍ଗାନାଇଜେସନ ଯାଇଥିଲେ। ଆମକୁ ଆଶଙ୍କା ଲାଗୁନଥିଲା ସେ ଯେଉଁଭଳି ଭାବରେ ଆମକୁ ଡେସ୍କ୍ରିପସନ ଦଉଥିଲେ, କିନ୍ତୁ ଯୋଉଭଳିଆ ବ୍ୟବହାର ଫିଲ୍ଡରେ ଏମଏଲଏ କଲେଣି, ଗୋଟେ ଏମଏଲଏ କଲେ ମାନେ ଅନ୍ୟାନ୍ୟ ଅଧିକାଂଶ କରୁଥିବେ। ସେ ମୁହଁ ଫଟ ଲୋକ କହିଦେଲେ ବାକିମାନେ କହିପାରୁନାହାନ୍ତି, କିନ୍ତୁ ଭିତରା ଭିତରେ ଚାପ ପକେଇକି କରିନଉଛନ୍ତି।
ସାର୍, ଏମଏଲଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? କାରଣ ଖୋଲା
ଇମିଡିଏଟଲି ଏମଏଲଏଙ୍କୁ ଗିରଫ କରିବା କଥା ଆଉ ଏସ୍ଆଇଆର୍ ସ୍ୱଚ୍ଛତାରେ ହେବ ବୋଲି ତାକୁ ପ୍ରମାଣ କରିବେ।
ଆପଣ ଯିବେ କି, ଭେଟିବେ କି ସେ ବାବଦରେ ଚିଫ୍ ଇଲେକ୍ସନ ଅଫିସର?
ନା, ମୁଁ ଫୋନରେ କଥା ହେବି। ଭେଟିବାର ପାଇଁ ଆମେ ଯଦି ଯିବୁ ବୋଲେ, ଆମେ ଚାହୁଁନୁ ଏଇଟାକୁ ଯଦି ଗିରଫଦାର କରିବେ ନାହିଁ, ତାହେଲେ ଆଶଙ୍କା ବନି ରହିବ। ଚିଫ୍ ଇଲେକ୍ଟୋରାଲ ଅଫିସର, ତାଙ୍କ ଅଫିସିଆଲ ସମସ୍ତଙ୍କ ଉପରେ, ବିଏଲଓ ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ଇଣ୍ଟିଗ୍ରିଟି ଉପରେ ଡାଉଟ। ବିଚାରେ ଛୋଟିଆ କର୍ମଚାରୀ କରିବେ କଣ? ଛୋଟିଆ କର୍ମଚାରୀ କଣ କରିବେ, ଆପଣ ଚିନ୍ତା କରନ୍ତୁ।
ସାର୍, ଅନେକ ରାଜ୍ୟ ବି ୟାକୁ ନେଇ ପ୍ରଶ୍ନ ଉଠେଇଥିଲେ ପୂର୍ବରୁ ଯେ ଏସ୍ଆଇଆର୍କୁ ନେଇ, ଆପଣମାନେ ବି ଉଠଉଛନ୍ତି।
ଆମେ ବି ସେଇ ପ୍ରଶ୍ନ ବିଗିନିଂରୁ, ଏସ୍ଆଇଆର୍ ର ଡିସ୍କସନ ଆରମ୍ଭ ହେଲା ବେଳରୁ କହି ଆସୁଛୁ ଆଜି ପର୍ଯ୍ୟନ୍ତ ଏବଂ ଦୃଢ଼ତାର ସହିତ ମଧ୍ୟ କହୁଛୁ। ଆମେ ଭାବୁଥିଲୁ ଚିଫ୍ ଇଲେକ୍ସନ ଅଥରିଟି ୟା ଅଫିସର ଯେଉଁମାନେ ଅଛନ୍ତି ଏଠି, ସେମାନେ ନିଶ୍ଚିତ ଭାବେ ୟାକୁ ସ୍ୱତନ୍ତ୍ର କରିବେ। ଲେକିନ କାହାକୁ ନେଇକି କରିବେ? ସେମାନେ ସେଇ ରାଜ୍ୟ ସରକାରର କର୍ମଚାରୀମାନଙ୍କୁ ନେଇକି କରିବେ। ଆଉ ସେଇ କର୍ମଚାରୀ ତ ବିଜେଡିର କର୍ମୀ ସାଜିଛନ୍ତି, ବିଜେପିର କର୍ମୀ ସାଜିଛନ୍ତି। ଆଗ ବିଜେଡି କର୍ମୀ ଥିଲେ, ଏବେ ବିଜେପିର କର୍ମୀ ସାଜିଛନ୍ତି।
ସୁରେଶ ପୂଜାରୀ କହିଲେ ଯେ ସ୍ୱଚ୍ଛତା ସହିତ ହବ, କାରଣ ତା ସେଥିପାଇଁ ଆପଣ
ନାଇଁ, ସ୍ୱଚ୍ଛତା ସହିତ ହବ ବୋଲି କହୁଛନ୍ତି ସୁରେଶ ବାବୁ ବୋଲେ ଆଗ ଏମଏଲଏ କୁ ଗିରଫ କରନ୍ତୁ। ତାଙ୍କ ଏମଏଲଏ, ଦାୟିତ୍ୱବାନ ଏମଏଲଏ ଏତେ କଥା କହିକି ବଞ୍ଚିବେ କାହିଁକି? ଏମଏଲଏ କୁ ଗିରଫ କଲେ ଆମେ ଜାଣିବୁ ଯେ ନାଇଁ, ଏମାନେ ସ୍ୱଚ୍ଛତା ରଖିବେ ବୋଲିକିରି।
ନହେଲେ କେମିତି ବିଶ୍ୱାସ କରିବୁ? ତେଣୁ ସବୁ ଜାଗାରେ କଂଗ୍ରେସ ପାର୍ଟିର ଜିଲ୍ଲା କମିଟି ମାନଙ୍କୁ ସଜତ ରହିକି, ସଜାଗ ରହିକି ପ୍ରଥମେ ଜିଲ୍ଲାରେ ମିଟିଂ କରନ୍ତୁ ଆଉ ସବୁ ଯେମିତି ଠିକ ହିସାବରେ ଅଛି ଦେଖନ୍ତୁ। ଯୋଉଠି ତ୍ରୁଟି ହେବ ଆମକୁ ସେମାନେ ଆପିଲ କରନ୍ତୁ, ଆମକୁ ଜଣାନ୍ତୁ। ଆମେ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ହେବ ଆମେ କରିବୁ ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସରକୁ ମଧ୍ୟ ଆମେ କହୁଛୁ, ସେମାନେ ୟା ଉପରେ ଗୁରୁତ୍ୱ ନିଅନ୍ତୁ।